ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଜହ୍ନି ଆଳୁର ପୋସ୍ତ। ଆପଣମାନେ ତ ଜହ୍ନି ଆଳୁର ପୋସ୍ତ ବହୁତ ଥର ବନେଇଥିବେ। ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ମୁଁ ବନଉଛି ବୋଲି ବିନା ପିଆଜ ରସୁଣରେ ଜହ୍ନି ଆଳୁର ପୋସ୍ତ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଠି 1.5 ଚାମଚ ପୋସ୍ତ ମୁଁ ନେଇଯାଇଛି। ତାକୁ ଅଳ୍ପ କିଛି ପାଣି ଦେଇକି ଅଧଘଣ୍ଟା ହେଲାଣି ବତୁରେଇକି ରଖିଛି। ଏମିତି ବତୁରେଇକି ରଖିବା ଦ୍ୱାରା ଆମର ପୋସ୍ତଟା ଭଲ ଭାବରେ ବାଟି ହେଇଯାଇଥାଏ। ଗୋଟେ ଜହ୍ନି, ଗୋଟେ ଆଳୁ ନେଇଯାଇଛି। ଜହ୍ନିଟା ଏଇଠି ବଡ଼ଟେ ଅଛି, ସେଥିଲାଗି ମୁଁ ଗୋଟେ ଜହ୍ନି ନେଇଛି ଆଉ ଗୋଟେ ଆଳୁ ନେଇଛି। ଆଳୁ ଆଉ ଜହ୍ନିକୁ ମୁଁ ଏଇଠି ଭଲ ଭାବରେ ଧୋଇକି ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ପୋସ୍ତ ନେଇଥିଲି ସେଥିରେ ଅଳ୍ପ କିଛି ପାଣି, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ତାର ପେଷ୍ଟ କରି ଆଣିଛି। ଜହ୍ନିକୁ ଏଇଠି ଭଲ ଭାବରେ ଧୋଇକି ତାର ଚୋପାକୁ ଛଡ଼େଇକି ମୁଁ ଏମିତି ହିଁ ଖଣ୍ଡ ଖଣ୍ଡ କରି କାଟି ଆଣିଛି। ଆଉ ଆଳୁକୁ ବି ସେମିତି ତାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କରିକି ମୁଁ କାଟି ଆଣିଛି। ଏବେ ତାକୁ ସାଇଡ଼ରେ ରଖିବା ଆଉ ତରକାରୀ ବନେଇବା ପାଇଁ ଯିବା। ଏଇଠି ମୁଁ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। କଡ଼େଇ ଗରମ କରିସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ। ଜିରା ଦେଇଦେଲି। ୟାକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଯେଉଁ ଆଳୁ ଆଉ ଜହ୍ନିକୁ ରଖିଥିଲେ ନା, ତାକୁ ଟିକେ ଦେଇଦେବା। ତାକୁ ଦେଇକି ଆମେ ଟିକେ ଭଲ ଭାବରେ ସନ୍ତୁଳି ନେବା। ଏଇଠି ମୁଁ ଆଳୁ ଆଉ ଜହ୍ନିକୁ ଦେଇଦେଉଛି। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏକାଥରକେ ତରକାରୀ ପାଇଁକା ଏଇଠି ହଳଦୀ ଆଉ ଲୁଣ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2-3 ମିନିଟ୍ ଯାଏଁ ତାକୁ ଟିକେ ତେଲ ସହିତ ଭଲ ଭାବରେ ଭାଜି ନେବା, ଯେମିତିକି ଏଇଟା ଟିକେ ଭଲ ଭାବରେ ଟିକେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଜହ୍ନିରୁ ପାଣି ବି ବାହାରି ଆସିଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ପେଷ୍ଟଟା, ପୋସ୍ତଟା, ସେଇଟାକୁ ହିଁ ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା, ଯେହେତୁ ଜହ୍ନିରୁ ବହୁତ ସାରା ପାଣି ବାହାରିଥାଏ, ତ ସେଥିଲାଗି ମୁଁ ଏଇଠି ଅଳ୍ପ ପାଣି ଦେଲି। ଆଉ ତାକୁ ଏଇଠି ଗୋଳେଇ ଦେବା। ଏବେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଆକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଭିତରେ ଆପଣଙ୍କର ଜହ୍ନି ଆଉ ଆଳୁ ଭଲ ଭାବରେ ଟିକେ ସିଝିଯିବ। ଆଉ ବେଶୀ ସିଝେଇବାନି, ପାଖାପାଖି 50% ସିଝିଯିବ। ତାପରେ ଆମେ ଟମାଟୋ ସେଥିରେ ଦେବା। ଆଉ ଟମାଟୋ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ କଭର୍ କରିଦେବା, ଯେମିତିକି ଟମାଟୋ, ଆଳୁ ଆଉ ଜହ୍ନି ଭଲ ଭାବରେ ଟିକେ ସିଝିଯିବ। ଏଇଠି ମୁଁ ତାକୁ ଟିକେ ଗୋଳେଇ ଦେଲି। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ରଖିଥିଲି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ତ ଟିକେ ଟମାଟୋ ଦେଲେ ତରକାରୀଟା ଆଉ ଟିକେ ଟେଷ୍ଟି ଲାଗିବ। ତାକୁ ଦେଇଦେବା ଆଉ ଏମିତି ଗୋଳେଇ ଦେବା। ତାକୁ ଏବେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ଯାଏଁ। 3 ମିନିଟ୍ ପରେ ତାର କଭର୍କୁ ଏଇଠୁ ବାହାର କରିବା ଆଉ ଦେଖିବା ଆମର ଜହ୍ନି, ଆଳୁ, ଟମାଟୋ ଭଲ ଭାବରେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଜହ୍ନି, ଆଳୁ, ଟମାଟୋ ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ତରକାରୀର ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ସେଥିରେ ତାର ଟିକେ ସ୍ୱାଦକୁ ବଢ଼ାଇବା ପାଇଁ ମୁଁ ଏଠି ଧନିଆ ପତ୍ର ଦେଉଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ନଥିବ, ତାହେଲେ ବିଲକୁଲ ଧନିଆ ପତ୍ର ଦେବା ଆବଶ୍ୟକ ନାହିଁ। ଆକୁ ଏବେ କଭର୍ କରିଦେବା ଆଉ 1 ମିନିଟ୍ ଯାଏଁ। ତରକାରୀଟା ଯେତେ ଥଣ୍ଡା ହେବ, ତାର ଝୋଳଟା ସେତେ ବହଳିଆ ହେଇଯିବ। ଆପଣମାନେ ଚାହିଁଲେ ଏମିତି ଝୋଳ ଝୋଳ କରିକି ବି ଖାଇପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମର ସୁପର ଟେଷ୍ଟି ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଗରୁ ବହୁତ ସାରା ରେସିପି ଅପଲୋଡ଼ ଅଛି ବିନା ପିଆଜ ରସୁଣରେ। ଡେସ୍କ୍ରିପସନ୍ରେ ତାର ସବୁ ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସେଇଠି ହିଁ ଦେଖିପାରିବେ। ଆଉ ନିଶ୍ଚିତ ଥରେ ଏମିତି ସେମ୍ ପ୍ରୋସେସ୍ରେ ବିନା ପିଆଜ ରସୁଣରେ ଜହ୍ନି ଆଳୁର ପୋସ୍ତ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।